କେନ୍ଦୁଝର ଜିଲ୍ଲା ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଚିକିତ୍ସାଧୀନ ରୋଗୀଙ୍କ ମୃତ୍ୟୁକୁ ନେଇ ଆଜି ଉତ୍ତେଜନା ଦେଖାଯାଇଥିଲା। ଏନେଇ ରୋଗୀଙ୍କ ସମ୍ପର୍କୀୟମାନେ ଡାକ୍ତରଖାନାରେ ହୋହାଲ୍ଲା କରିବା ସହ ଚିକିତ୍ସାଧିକାରୀଙ୍କୁ ଘେରାଉ କରିଥିଲେ। ସୂଚନାଯୋଗ୍ୟ ଯେ ଘଟଗାଁ ବ୍ଲକ ଅନ୍ତର୍ଗତ କୁସୁନପୁର ଗ୍ରାମର ଶେଖ ହରମୁଜ ଦୀର୍ଘଦିନ ହେବ ସୁଗାର ଓ ବ୍ଲଡ ପ୍ରେସର ରୋଗରେ ପୀଡ଼ିତ ଥିଲେ। ତେବେ ବିଗତ 6 ଦିନ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ତେବେ ଆଜି ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣା ଘଟିବା ପରେ ମୃତକଙ୍କ ସମ୍ପର୍କୀୟମାନେ ଚିକିତ୍ସା ଅବହେଳା କାରଣରୁ ତାଙ୍କ ଦେହରେ ସୁଗାରର ମାତ୍ରା ବଢ଼ିଯାଇଥିବା ଅଭିଯୋଗ ଆଣିବା ସହ ଡାକ୍ତରଖାନାରେ ରୋଗୀଙ୍କ ନିକଟକୁ ଡାକ୍ତର ଆସୁନଥିବା ଗୁରୁତର ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ରୋଗୀଙ୍କ ଚିକିତ୍ସା ସଠିକ ଭାବରେ ଚାଲୁଥିଲା ଓ କୌଣସି ଅବହେଳା କରାଯାଇନି ବୋଲି ଡାକ୍ତର କହିଛନ୍ତି। ତେବେ ଏ ଘଟଣା ବିଷୟରେ ସ୍ଥାନୀୟ ପୋଲିସ ଖବର ପାଇ ଡାକ୍ତରଖାନାରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ଅଛି।